ବୁଧବାରର ପୂର୍ଣ୍ଣମୀ ପୁରା ରହୁଥିବାରୁ ତେଣୁ ବୁଧବାରଟାକୁ ପୂର୍ଣ୍ଣମୀ ମନାଯାଇଛି।
ମୁଁ ନିରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ବ୍ଲଗକୁ। ତ ଆଜି ଆମେ ଜାଣିବା ରାକ୍ଷୀ ପୂର୍ଣ୍ଣମୀ କାହିଁକି ପାଳନ କରିବା, କେମିତି ପାଳନ କରିବା, କେବେ ପାଳନ କରିବା ଆଉ ତାର ପାଳନ କରିବା ତାତ୍ପର୍ଯ୍ୟ କ'ଣ, ଏ ବର୍ଷ ରାକ୍ଷୀ ପୂର୍ଣ୍ଣମୀ 2023 ପାଇଁ କେମିତି କ'ଣ ପ୍ରଭାବ ନେଇ ଆସୁଛି, ଆସନ୍ତୁ ଜାଣିବା। ଆମ ପାଖରେ ଅଛନ୍ତି ନନା ଚିନ୍ତାମଣି ନନା, ତାଙ୍କୁ କୁହନ୍ତି। ନନା, ଟିକେ କହିବେ ରାକ୍ଷୀ ପୂର୍ଣ୍ଣମୀ କାହିଁକି ପାଳନ କରୁ?
ରାକ୍ଷୀ ପୂର୍ଣ୍ଣମୀ ଏଇଠି ଯେହେତୁ ସେଟା ବଳଦେବଙ୍କର, ବଳଭଦ୍ର ଦେବଙ୍କର ଜନ୍ମଦିନ, ଜନ୍ମତିଥି। ସେଥି ସକାଶେ ଶ୍ରାବଣ ପୂର୍ଣ୍ଣିମାଟାକୁ ଗହ୍ମା ପର୍ବ ବୋଲି ପାଳନ କରାଯାଏ। ଆଉ ଗୋଟେ କଥା ଅଛି ଯେ ଗହ୍ମା ପର୍ବ, ଗହ୍ମା ବୋଲି ଗୋଟେ ଜଣେ ରାକ୍ଷସ ଥିଲେ, ତାଙ୍କୁ ସେଦିନ ବଳଦେବ ବଧ କରିଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଗହ୍ମା ପର୍ବ, ମାତ୍ର ବଳଦେବଙ୍କର ଜନ୍ମ ଦିବସ ଥିବା ହେତୁ ସେଦିନ ଗହ୍ମା ପୂର୍ଣ୍ଣମୀ ରକ୍ଷାବନ୍ଧନ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ।
ସେଇ ବର୍ଷ।
ସେଇଦିନ। ଗହ୍ମା ପର୍ବ ଦିନ।
ସେଇଦିନକୁ ଗହ୍ମା
ମାନେ ଭଉଣୀକୁ ସିଏ ରକ୍ଷା କରିବ ମଧ୍ୟ ବଞ୍ଚିଥିଲା ପର୍ଯ୍ୟନ୍ତ। ଏଟା ଗୋଟେ ମାନେ ଭାଇଚାରାର ପର୍ବ।
ଭାଇଚାରା ପର୍ବ, ସେଥିପାଇଁ ଆମେ ଗହ୍ମା ପର୍ବ ପାଳନ କରିଥାଉ। କିନ୍ତୁ ନନା, ଏ ବର୍ଷ ଗହ୍ମା ପର୍ବ ଦି ଦିନ ଦେଖେଇଛି, ବୁଧବାର ପୁଣି ଗୁରୁବାର, ମାନେ 30 ତାରିଖ, 21 ତାରିଖ, 31 ତାରିଖ।
31 ତାରିଖ ଦିନ ଗହ୍ମା ପର୍ବ ନାହିଁ। ସେଦିନ କୃଷ୍ଣ ପ୍ରତିପଦ ତିଥି। ଗହ୍ମା ପର୍ବଟା, ଗହ୍ମା ପୂର୍ଣ୍ଣିମାଟା 30 ତାରିଖ ବୁଧବାର ଦିନ ରାତି 4 ଘଣ୍ଟା 47 ପର୍ଯ୍ୟନ୍ତ ବ୍ୟାପ୍ତ ଥିବାରୁ ସେଇ ବୁଧବାର ଦିନଟିକୁ, 30 ତାରିଖ ଦିନଟିକୁ ଗହ୍ମା ପର୍ବ ବୋଲି ପାଳନ କରାଯାଉଛି।
ତାହେଲେ ଗୁରୁବାର, ବୁଧବାର ଗହ୍ମା ପର୍ବ ପାଳନ କରାଯାଉଛି।
ହଁ।
ସେମିତି କିଛି ଟାଇମ ଅଛି ଯେ ବୁଧବାର ମାନେ 30 ତାରିଖ କୋଉ ଟାଇମରେ ବାନ୍ଧିବା, କୋଉ ଟାଇମରେ?
30 ତାରିଖ ଦିନ ତମେ ସକାଳୁ 7ଟା ପାଖରୁ ରାକ୍ଷୀ, ପଇସା ଇତ୍ୟାଦି ବାନ୍ଧି ପାରିବ ରାତି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ।
ସନ୍ଧ୍ୟା ପର୍ଯ୍ୟନ୍ତ ସୁମୁହୂର୍ତ୍ତ ଅଛି। ଏଇଟା
ଚତୁର୍ଦ୍ଦଶୀ 4 ଘଣ୍ଟା 37 ମିନିଟ, ଦିବା 7 ଘଣ୍ଟା 23 ପର୍ଯ୍ୟନ୍ତ। ତାପରେ ପୂର୍ଣ୍ଣିମା ଆସିଲା। ପୂର୍ଣ୍ଣିମାଟା ସେଦିନ କ୍ଷୟ ହେଉଛି, ଯେହେତୁ ସେଇଦିନ ରାତି 4ଟା 42 ମିନିଟରେ ସରିଯାଉଛି। ତା ପ୍ରତିଦିନ ପ୍ରତିପଦ ରହୁଥିବା ହେତୁ, ବୁଧବାରର ପୂର୍ଣ୍ଣମୀ ପୁରା ରହୁଥିବାରୁ ତେଣୁ ବୁଧବାରଟାକୁ ପୂର୍ଣ୍ଣମୀ ମନାଯାଇଛି।
ତାହେଲେ ଗୁରୁବାର, ବୁଧବାର ଗହ୍ମା ପର୍ବ ପାଳନ କରାଯାଉଛି।
ହଁ।
ସେମିତି କିଛି ଟାଇମ ଅଛି ଯେ ବୁଧବାର ମାନେ 30 ତାରିଖ କୋଉ ଟାଇମରେ ବାନ୍ଧିବା, କୋଉ
30 ତାରିଖ ଦିନ ତମେ ସକାଳୁ 7ଟା ପାଖରୁ ରାକ୍ଷୀ, ପଇସା ଇତ୍ୟାଦି ବାନ୍ଧି ପାରିବ ରାତି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ।
ସନ୍ଧ୍ୟା ପର୍ଯ୍ୟନ୍ତ ସୁମୁହୂର୍ତ୍ତ ଅଛି।
ହଁ।
ଏଇଟା ଧନ୍ୟବାଦ ନାନା, ବହୁତ ବହୁତ ଧନ୍ୟବାଦ ନାନାଙ୍କୁ ଆମକୁ କହିଥିବାରୁ। ଜୟ ଜଗନ୍ନାଥ।